ଯାହାକି ଗଣତନ୍ତ୍ର ରାଷ୍ଟ୍ରର ପବିତ୍ର ସ୍ଥାନ ସଂସଦ ଭବନ, ସେ ଭିତରକୁ ନିର୍ବାଚିତ ପ୍ରତିନିଧିମାନେ ଯାଇଥାନ୍ତି। ଦେଶବାସୀ ଆସ୍ଥା ପ୍ରକଟ କରି ସେମାନଙ୍କୁ ନିର୍ବାଚିତ କରିଛନ୍ତି। ସେଠାରେ କଂଗ୍ରେସ ଦଳର ଯିଏକି ରାହୁଲ ଗାନ୍ଧୀ, ଯିଏକି ଯାହାକୁ ଆମେ ପପୁ ବୋଲି କହୁଛୁ, ସେ ଆଜି କାଲି ଦିନରେ ଯେଉଁ ସଂସଦ ଭବନ ଭିତରେ ଆମର ମାନନୀୟ ସାଂସଦ ବାଲେଶ୍ୱରର ପ୍ରତାପ ଷଡ଼ଙ୍ଗୀଙ୍କୁ ଯେଉଁଭଳି ଭାବରେ ସେ ଆକ୍ରମଣ କଲେ ଏବଂ ସଂସଦ ଭବନ ଭିତରେ ରକ୍ତପାତ ହେଲା, ତାଙ୍କ ମୁଣ୍ଡ ଫାଟିଗଲା, ସେଥିପାଇଁ ଆମେ ତାର ପ୍ରତିବାଦରେ ଆଜି ତାଙ୍କର କୁଶପୁତଳିକା ଦାହ କରୁଛୁ। ତା ଛଡ଼ା ଆମେ ଦାବି କରୁଛୁ ତୁରନ୍ତ ତାକୁ ଆରେଷ୍ଟ କରାଯାଉ ଏବଂ ତାଙ୍କର ସଭ୍ୟପଦ ରଦ୍ଦ କରାଯାଉ, ଯେମିତିକି ସେ 5 ବର୍ଷ କ'ଣ 5 ଥର ପାଇଁ ବି ସେ ଆଉ କେବେ ବି ନିର୍ବାଚନ ଲଢ଼ିପାରିବେନି, ଅଯୋଗ୍ୟ ଘୋଷଣା କରାଯାଉ। ଏ ଆମର ଦାବି। ଭାରତୀୟ ଜନତା ପାର୍ଟି ତରଫରୁ ଆଜି କେନ୍ଦ୍ରାପଡ଼ାର ଏଇ ତିନିମାଣିଠାରେ ଆମେ ଏଇ ଦାବି ଉପସ୍ଥାପନ କରୁଛୁ। ଏବଂ ଏ ଯେଉଁ କାର୍ଯ୍ୟ କାଲି କରିଛନ୍ତି କଂଗ୍ରେସ ଦଳ ତଥା ଆଉ ତାଙ୍କର ଯେଉଁ ଇଣ୍ଡିଆ ମେଣ୍ଟ, ତାଙ୍କୁ ଆମେ ନିନ୍ଦା କରୁଛୁ, ଦୃଢ଼ ଭାବରେ ନିନ୍ଦା କରୁଛୁ। ତାଙ୍କର ଆରେଷ୍ଟ ଆମେ କରିବା ପାଇଁ ଦାବି, ଦୃଢ଼ ଦାବି କରୁଛୁ। ରାହୁଲ ଗାନ୍ଧୀ ଆରେଷ୍ଟ ହୁଅନ୍ତୁ।